ଆଙ୍ଗରକୁ ରିଲିଜ କରିବାର ବହୁତ ହେଲ୍ଦି we ଅଛି। ଆମେ ହେଲ୍ଦି we କେମିତି କରିପାରିବା ନା, ଯେମିତି ମୁଁ କହୁଛି, ଗୋଟେ ୱାକିଂ ଟା ଗୋଟେ ହ୍ୟାବିଟ ରେ ପକେଇବେ। ଧର ଡେଲି ୱାକିଂ କରୁଛନ୍ତି, ଆପଣଙ୍କର ମାଇଣ୍ଡ ଟା ଗୋଟେ କଣ୍ଟ୍ରୋଲିଂ ଷ୍ଟେଜ, ଗୋଟେ ମେଡିଟେଟିଭ ଷ୍ଟେଜ କୁ ଯାଉଛି। ତ ସେତେବେଳେ କଣ ହବ ନା, ଆଙ୍ଗରଟା ଏମିତି ଫଟାକ କିନି ଆସେନି। ଆପଣ ଦେଖିବେ, ଯୋଉମାନେ ବହୁତ ରାଗୁଥିବେ, ସେମାନଙ୍କୁ ଯେତେବେଳେ ମର୍ଣ୍ଣିଂ ୱାକ୍ କରିବା ପାଇଁ କୁହାଯାଏ, ସେମାନଙ୍କୁ ଯେତେବେଳେ କିଛିଟା ଫିଜିକାଲ ଏକ୍ସରସାଇଜ ପାଇଁ କୁହାଯାଏ, ତାଙ୍କର ଆଙ୍ଗରଟା ରେଗୁଲେଟ ହେଇଯାଏ, ତାଙ୍କ ରାଗଟା କଣ୍ଟ୍ରୋଲକୁ ଆସିଯାଏ। ହଠାତ୍ କିନି ଆଉ ସେମାନେ ରାଗନ୍ତିନି। ଯେହେତୁ ସେମାନେ ସବୁବେଳେ ସେଇ ଯୋଉ ହଠାତ୍ ରାଗିବାଟା ପ୍ରାକ୍ଟିସ କରିଛନ୍ତି, ତାମାନେ ଗୋଟେ ବଡି ଭିତରେ କୋଉ ନା କୋଉଠି ରାଗ ଗୁଡା ଡିପୋଜିଟ ହେଇକି ରହିଛି। ତ ଯେମିତି ଗୋଟେ କିଛି ସେଇ ସିଚୁଏସନ ଆସୁଛି, ସେଟା ଟ୍ରିଗର ହେଇଯାଉଛି। ଟ୍ରିଗର ହେଇଯାଉଛି ତ ସାଙ୍ଗେ ସାଙ୍ଗେ ସେମାନେ ରିଆକ୍ଟ କରୁଛନ୍ତି। ଯେତେବେଳେ ଆମେ ଏକ୍ସରସାଇଜ କରୁ, ଆମର ସେ ଯୋଉ ବ୍ଲକେଜେସ୍ ଥାଏ, ସେଟା କୋଉଠି ରହେ? ସେଟା ବଡିର ସବୁ ପାର୍ଟସ ରେ ରହିଯାଏ। ତ ଆସ୍ତେ ଆସ୍ତେ ଆମେ ଯେତେବେଳେ ଏକ୍ସରସାଇଜ କରୁ, ଆମର ମସଲ୍ସ, ଯୋଉ ଟେନ୍ସିଭ ମସଲ ଥାଏ, ସେଗୁଡା ସବୁ ରିଲିଜ ହେଇଯାଏ।